ବିଧାନସଭାରେ ବିଜେପି ବିଜେଡି ବାଗଯୁଦ୍ଧ। ଚ୍ୟାଲେଞ୍ଜ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। କହିଲେ କ୍ଷମତା ବିନା ଛଟପଟ ହେଉଛି ବିଜୁ ଜନତା ଦଳ। ଏବେ ନିର୍ବାଚନ ହେଲେ 14 ଆସନ ବି ଜିତିପାରିବ କି ନାହିଁ ସନ୍ଦେହ। ସେପଟେ ମଣ୍ଡି ଓ ଦରଦାମ ବୃଦ୍ଧିକୁ ନେଇ ମନ୍ତ୍ରୀଙ୍କୁ ଟାର୍ଗେଟ କଲେ ବିଜେଡିର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିଜେଡିକୁ ଭାଙ୍ଗୁଛି ବିଜେପି। ମମତା ମହନ୍ତଙ୍କ ଶୈଳୀରେ ପୁଣି ରାଜ୍ୟସଭାକୁ ଯିବେ ସୁଜିତ କୁମାର। ମୋହନ ମନମୋହନଙ୍କ ଉପସ୍ଥିତିରେ ଭରିଲେ ନାମାଙ୍କନ। କହିଲେ ରାଜ୍ୟ ସ୍ୱାର୍ଥ ପାଇଁ ଜାରି ରହିବ ଲଢ଼େଇ। ରାଜ୍ୟସଭାରେ 9ରୁ 7କୁ ଖସିଲା ବିଜେଡି ସଦସ୍ୟ ସଂଖ୍ୟା। ଅଫିସରଙ୍କୁ ନେଇ ଓଡ଼ିଶା ରାଜନୀତିରେ ପୁଣି ଝଡ଼। ଆଶିଷ ସିଂଙ୍କ ପରେ କେନ୍ଦ୍ରୀୟ ଡେପୁଟେସନରେ ଗଲେ ଡିଏସ୍ କୁଟ୍ଟେ। ବିଜେଡି କହିଲା ବିଜେପି ପାଇଁ କାମ କରୁଥିଲେ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ନିଲମ୍ବିତ କରିଥିଲେ ନିର୍ବାଚନ କମିଶନ। ବିଜୁ ଜନତା ଦଳ ପାଇଁ କାମ କରୁଥିବା ନେଇ ହୋଇଥିଲା ଅଭିଯୋଗ। ଭୁବନେଶ୍ୱର ଲୋୟର ପିଏମଜିରେ ମିଶନ ଶକ୍ତି ମହିଳାଙ୍କର ଗର୍ଜନ। 10 ଦଫା ଦାବିରେ ବିଧାନସଭା ଆଗରେ ବିକ୍ଷୋଭ। ଆନ୍ଦୋଳନକାରୀଙ୍କୁ ଭେଟିଲେ ବିଜେଡି ଟିମ୍। ଗୃହରେ ସରକାରଙ୍କୁ ସମାଲୋଚନା କଲେ ବିଜେଡି ମୁଖ୍ୟ ସଚେତକ। ବିଜେପିର କାଉଣ୍ଟର, ଚୁକ୍ତି ନବୀକରଣ କରିନଥିଲେ ପୂର୍ବ ସରକାର। ରାଜ୍ୟର ସବୁ ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। ବିଧାନସଭାରେ ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଲେ ପାରା ରିକ୍ରୁଟମେଣ୍ଟରେ ହୋଇଛି ଦୁଇଟି ସଂଶୋଧନ। ଖୁବ୍ ଶୀଘ୍ର 5000 ଡାକ୍ତର ନିଯୁକ୍ତି ପାଇଁ ବିଜ୍ଞପ୍ତି। 3000 ପାରାମେଡିକାଲ ଷ୍ଟାଫଙ୍କୁ ବି ଦିଆଯିବ ନିଯୁକ୍ତି। ପ୍ରବାସୀ ଭାରତୀୟ ଦିବସ ପାଇଁ ରାଜଧାନୀରେ ବିରାଟ ପ୍ରସ୍ତୁତି। ଜନତା ମଇଦାନରେ ହେଲା ଭୂମି ପୂଜନ। ଆସିବେ 7000ରୁ ଅଧିକ ପ୍ରବାସୀ। ବିଶ୍ୱ ଦେଖିବ ଓଡି଼ଶାର କଳା, ସଂସ୍କୃତି ଓ ଐତିହ୍ୟର ଝଲକ। 9ରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି।